ସୋସିଆଲ ମିଡିଆ ଷ୍ଟାର ଓ ଡ୍ୟାନ୍ସର ଧନଶ୍ରୀ ବର୍ମା ରିଆଲିଟି ଶୋରେ ଏଣ୍ଟ୍ରିକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ତାଙ୍କୁ ଅନେକ ଗୁଡ଼ିଏ ପ୍ରଡକ୍ସନ ହାଉସ୍ ପକ୍ଷରୁ ଲଗାତାର ଭାବରେ ଅଫର ଆସିବାରେ ଲାଗିଛି। ସେଥିମଧ୍ୟରୁ କିଛି ପ୍ରଡକ୍ସନ ହାଉସ୍ ସହିତ ସେ ଆଲୋଚନା ମଧ୍ୟ ଜାରି ରଖିଛନ୍ତି, କିନ୍ତୁ ଅଦ୍ୟାବଧି କୌଣସି ଶୋ ଲାଗି ହଁ ଭରିନାହାନ୍ତି। ତେବେ ସୂତ୍ର ମୁତାବକ ଧନଶ୍ରୀ ଖତରୋଁ କେ ଖିଲାଡ଼ି ଭଳି ଶାରୀରିକ ଟାସ୍କ ଭିତ୍ତିକ ଶୋକୁ ନେଇ ଉତ୍ସାହିତ ରହିଛନ୍ତି। ତାଙ୍କୁ ବିଗ୍ ବସ୍ ହାଉସ୍ ପକ୍ଷରୁ ବି ଅଫର ଆସିଛି। ଧନଶ୍ରୀ କିନ୍ତୁ ସେଥିନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ଯଦି ସେ ବିଗ୍ ବସ୍କୁ ଆସନ୍ତି, ତେବେ ନିଜର ବ୍ୟକ୍ତିଗତ ଜୀବନ, ବିଶେଷ କରି କ୍ରିକେଟର ୟୁଜବେନ୍ଦ୍ର ଚହଲଙ୍କୁ ବିବାହ ଛାଡ଼ପତ୍ର ନେଇ ଖୋଲାଖୋଲି ଭାବରେ କହିବାକୁ ଶୋର ଟିମ୍ ଚାହୁଁଛି। ଏହି ସର୍ତ୍ତ ଧନଶ୍ରୀଙ୍କୁ ଅଡୁଆରେ ପକାଇଛି। ଏପରି ସ୍ଥଳେ ସେ ଖତରୋଁ କେ ଖିଲାଡ଼ିକୁ ବାଛି ପାରନ୍ତି ବୋଲି ତାଙ୍କ ସହ ଘନିଷ୍ଠ ବ୍ୟକ୍ତି ପ୍ରକାଶ କରିଛନ୍ତି। ତେବେ ପୂର୍ବରୁ ଧନଶ୍ରୀ 2023ରେ ଝଲକ ଦିଖଲା ଯା 11ରେ ପ୍ରତିଯୋଗୀ ଭାବରେ ନଜର ଆସିଥିଲେ। ସେତେବେଳେ ପୂର୍ବତନ ସ୍ୱାମୀ ଚହଲ ତାଙ୍କୁ ସମର୍ଥନ କରିବାକୁ ଥରେ ଶୋକୁ ମଧ୍ୟ ଆସିଥିଲେ। 2020ରେ ଦମ୍ପତିଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। ତେବେ ଗତ ମାର୍ଚ୍ଚରେ ଉଭୟଙ୍କର ଛାଡ଼ପତ୍ର ହୋଇଯାଇଛି।